ଜୟ ଜଗନ୍ନାଥ ସାଙ୍ଗମାନେ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। If there is a will, there is a way. 2008, 2019, 2023 August 23, ସମୟ 6ଟା 4, ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରରେ କଲା ସଫ୍ଟ ଲ୍ୟାଣ୍ଡିଂ। ଆଉ ଏଥିସହିତ ଭାରତ ବନିଗଲା ବିଶ୍ୱର ଚତୁର୍ଥ ଦେଶ, ଯିଏକି ଚନ୍ଦ୍ରରେ ଯାଇ ପହଞ୍ଚି ପାରିଲା। ପ୍ରଥମେ ୟୁଏସ୍ଏ, ଚାଇନା, ୟୁଏସ୍ଏସ୍ଆର୍, ୟାଙ୍କ ନାମରେ ଏହି ରେକର୍ଡଟି ଥିଲା। ଏବଂ ଏହା ସହିତ ଭାରତ ହୋଇଗଲା ପ୍ରଥମ ଦେଶ, ଯିଏକି ଚନ୍ଦ୍ରର ସାଉଥ ପୋଲରେ ଯାଇ ଲ୍ୟାଣ୍ଡିଂ କଲା। ସାଉଥ ପୋଲ ଏପର୍ଯ୍ୟନ୍ତ ବହୁତ ଦେଶ ପାଇଁ ଅପହଞ୍ଚ ଏରିଆ ହେଇକି ଥିଲା। ବହୁତ ଦେଶ ବି ଚେଷ୍ଟା କରିଥିଲେ, କିନ୍ତୁ ଭାରତ ପ୍ରଥମ ଦେଶ ଯିଏକି ସାଉଥ ପୋଲରେ ଯାଇ କଲା ସଫ୍ଟ ଲ୍ୟାଣ୍ଡିଂ। ସାଙ୍ଗମାନେ, 2019 ମସିହାରେ ଆପଣ ଗୋଟେ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ତତ୍କାଳୀନ ଇସ୍ରୋ ଚିଫ୍ କେ ଶିବନ ଯେତେବେଳେ ଏଇ ଲ୍ୟାଣ୍ଡର ବିକ୍ରମ ଆଉ ଚନ୍ଦ୍ରପୃଷ୍ଠର ଦୂରତା ପାଖାପାଖି 7.4 କିଲୋମିଟର ଥିଲା, ସେତେବେଳେ ଆମର ତା ସହିତ କୌଣସି କନେକ୍ସନ୍ ହେଇପାରିଲାନି ବା ଆମେ ଫେଲ୍ ମାରିଥିଲେ। ସେତେବେଳେ ସେ ଛୋଟ ପିଲା ପରି ଭୋ ଭୋ ହୋଇ କାନ୍ଦିଥିଲେ। ପାଖରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ କହିଥିଲେ, ସଫଳତା ଆମକୁ ନିଶ୍ଚୟ ମିଳିବ, ଆତ୍ମବିଶ୍ୱାସ ରଖ। ଏବଂ ସେଇଠୁ ଆମେ ଶିଖିଲେ, ଟେକ୍ନୋଲୋଜିରେ ଆମର ମୋଡିଫିକେସନ୍ ହେଲା, ଆମେ ଆଡ଼ଭାନ୍ସ ହେଲେ ଏବଂ କିଛି ନୂଆ ଟେକ୍ନୋଲୋଜି ଆପ୍ଲାଏ କରି ଆମେ ପୁଣି ବାହାରିଲେ ଜୁଲାଇ 14, 2023 ମସିହାରେ ମାମୁଁ ଘରୁ। ଏବଂ ଫାଇନାଲି ଅଗଷ୍ଟ 23, 6ଟା 4, 2023 ମସିହାରେ ଲ୍ୟାଣ୍ଡର ବିକ୍ରମ ଯାଇ ସଫ୍ଟ ଲ୍ୟାଣ୍ଡିଂ କଲା ଚନ୍ଦ୍ରର ସାଉଥ ପୋଲରେ, ଯେଉଁଠି ପହଞ୍ଚିବା ପାଇଁ ଆମେରିକା, ଚାଇନା ଭଳି ଦେଶ ସେମାନେ ବି ଫେଲ୍ ମାରିଛନ୍ତି। ତେବେ ଚାଲନ୍ତୁ, ଆଉ ଟିକେ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଲ୍ୟାଣ୍ଡର ବିକ୍ରମ, ତା ଭିତରେ ଅଛି ସାଙ୍ଗ ରୋଭର ପ୍ରଜ୍ଞାନ, ଯେଉଁଥିରେ କି ଚକ ଲାଗିଛି। ସେ ପାଖାପାଖି ଗୋଟେ ଦିନ ଚନ୍ଦ୍ରରେ ରହିବ। ଗୋଟେ ଦିନ ଅର୍ଥାତ୍ ଆମ ଏଠି 14 ଦିନ। ଏବଂ ତାର ମୁଖ୍ୟ କାମ ହେଲା କି ସେଠି କେତେ ପ୍ରକାର ଖଣିଜ ପଦାର୍ଥ ଅଛି, ଯେମିତିକି ସିଲିକନ୍, ମ୍ୟାଗ୍ନେସିୟମ୍, ଆଇରନ୍, ଏସବୁର ଯାଞ୍ଚ କରିବ ଏବଂ ତାର ତାପମାତ୍ରା କେତେ, ତାର କନଷ୍ଟିଚୁଏଣ୍ଟ କ'ଣ, ତାର ଡିଫରେଣ୍ଟ ଡିଫରେଣ୍ଟ ଫଟୋଗ୍ରାଫ ସବୁ ନେଇ ଆମକୁ ପଠେଇବ, ଯାହାଫଳରେ କି ଆମେ ଆଗକୁ ଆହୁରି ରିସର୍ଚ୍ଚ କରିପାରିବା। ଚନ୍ଦ୍ରର ଯେଉଁ ଅପହଞ୍ଚ ଏରିଆ ଥିଲା ସାଉଥ ପୋଲ, ଯେଉଁଟାକି କେହି ଚିନ୍ତା କରିନଥିଲେ କି କେହି ଯାଇ ପହଞ୍ଚି ପାରିବେ, କାରଣ ସେଠି ଟେମ୍ପରେଚର ବହୁତ କମ୍, ସେଠି ଆମେ ଯାଇ ପହଞ୍ଚି ପାରିଛେ। ଆଉ ଏପର୍ଯ୍ୟନ୍ତ ଆମ ରୋଭର ପ୍ରଜ୍ଞାନ ଚନ୍ଦ୍ରରେ ସକ୍ସେସଫୁଲି 8 ମିଟର ଡିଷ୍ଟାନ୍ସ କଭର କରିଛି। ବହୁତ ଗୁଡ଼ିଏ ଫଟୋ ଆମ ହାତରେ ଲାଗିଛି ଏବଂ ଏଇଥିରୁ ଆମେ ଚନ୍ଦ୍ରରେ ସତରେ ଆଗରୁ କିଛି ଲୋକ ଥିଲେ ବା ନଥିଲେ, କାରଣ ଯେହେତୁ ତାର ଟେମ୍ପରେଚର ବହୁତ କମ୍, ଯଦି ସେଠି କିଛି ବି ସିଭିଲାଇଜେସନ୍ ଥିବ, ସେଇଟା ନିହାତି ଯେହେତୁ ବହୁତ ଟେମ୍ପରେଚର କମ୍, ଆଇସ୍ ହେଇକି ଥିବ ବା ଫ୍ରୋଜେନ୍ ହେଇକି ଥିବ। ଯଦି ଥିବ, ଆମେ ଜାଣିପାରିବା କି ସତରେ ଆଗରୁ ଚନ୍ଦ୍ରରେ କ'ଣ ଲାଇଫ୍ ଥିଲା। ଦେଖନ୍ତୁ, ସୌରମଣ୍ଡଳ ସବୁବେଳେ ଗୋଟେ ଆଷ୍ଟୋନିସିଂ ଫ୍ୟାକ୍ଟ। ପୃଥିବୀରେ ଆଜି ଆମେ ଅଛେ, ହୁଏତ ଯେମିତି ଆପଣ ଦେଖୁଛନ୍ତି ଆମର ଗ୍ଲୋବାଲ ୱାର୍ମିଂ ହେଉଛି, ଏଲନିନୋ ଇଫେକ୍ଟ ହେଉଛି, ହୁଏତ ଦିନ ଆସିବ ଆମ ପୃଥିବୀରେ କେହି ନଥିବେ। ହୁଏତ ଅନ୍ୟ ଗ୍ରହରେ କେହି ଲୋକ ଥାଇପାରନ୍ତି, ଯାହାକୁ କି ଆମେ କହୁଛେ ଏଲିୟନ୍ସ। ସେମାନେ ବି ଆମ ଉପରେ ଏମିତି ଚନ୍ଦ୍ରଯାନ କରିକି, ସେତେବେଳେ ତ ଚନ୍ଦ୍ରଯାନ ଥିଲା, ସେତେବେଳେ ଗୋଟେ ପୃଥିବୀ ଯାନ ବାହାରିବ। ସେମାନେ ଏମିତି ପୃଥିବୀ ଯାନ କରିକି ଆମ ଉପରେ ଆସିକି ଷ୍ଟଡି କରିବେ କି ହଁ, ଏଠି ଗୋଟେ ଜନବସତି ଥିଲା। ତ ସେମିତି ବି ଚନ୍ଦ୍ରରେ ଥାଇପାରେ। ସବୁବେଳେ ଆମେ ନୁହେଁ, ନାସା ବହୁତ ଥର ଏଇଟା କ୍ଲେମ୍ କରିଛି କି ଏଲିୟନ୍ସ ମାନେ ଅଛନ୍ତି। ତ ଆମେ ଏଇଥିରୁ ଜାଣିପାରିବା କି ସତରେ କ'ଣ ଚନ୍ଦ୍ରରେ ମାନେ ଏଲିୟନ୍ସ ବା ବାହାର ଗ୍ରହର ଲୋକ ଅଛନ୍ତି। ଏଲିୟନ୍ସ କହିଲେ ଆମେ ମାନେ ସିଏ କୌଣସି ଜନ୍ତୁ ନୁହନ୍ତି, ବାହାର ଗ୍ରହର ଲୋକଙ୍କୁ ଆମେ କହୁ ମାନେ ହେଲା ଏଲିୟନ୍ସ, ଆମେ ତା ନାଁ ଗୋଟେ ଦେଇଛେ। ତ ନିହାତି ଏଇ ଯେଉଁ ଚନ୍ଦ୍ରଯାନ 3ର ଷ୍ଟୋରି ଗୋଟେ ବହୁତ ହି ଇନ୍ସପାୟାରିଂ ଷ୍ଟୋରି କି ଆମେ ଯଦି ଚାହିଁବା ନା, ସବୁ ଜିନିଷ ହବ। ମୁଁ ଗତ ଥର ବି କହିଥିଲି, fail, first attempt in learning. ଯଦି ଆପଣ କୌଣସି କଥାରେ ଫେଲ୍ ହେଇଯାଉଛନ୍ତି, ଦୁଃଖ କରନ୍ତୁନି କି ମୁଁ ଆଜି ଫେଲ୍ ହେଇଗଲି। ବେଟର ଆପଣ ଆପଣଙ୍କ ଭୁଲରୁ ଶିଖନ୍ତୁ କି ଭୁଲଟା କେଉଁଠି ହେଇଗଲା। ଯଦି ଆପଣ ଭୁଲ ଶିଖିବେ, ନିହାତି ଆଗକୁ ଆପଣ ସକ୍ସେସ୍ ହେବେ। ମଣିଷର ଭୁଲ କ'ଣ ହୁଏ କି ମଣିଷ ନିଜ ଭୁଲରୁ କିଛି ଶିଖିବାକୁ ଚାହେଁନି। ଦେଖନ୍ତୁ, ଆମେ 2008ରେ ଫେଲ୍ ମାରିଲେ, 19ରେ ବହୁତ କ୍ଲୋଜ୍ ଥିଲେ, ସେଠୁ ଫେଲ୍ ମାରିଲେ। ଆମେ ଯଦି ଭାବିଥାନ୍ତେ କି ଆମେ କରିପାରିବାନି, 2023ରେ ଆମେ କେବେ ହେଲେ ଆମ ନାଁକୁ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲେଖିପାରିନଥାନ୍ତେ। ଯେତେବେଳେ ବି ଯେକୌଣସି ଦେଶର ନାଁ ନିଆଯିବ, ଭାରତର ନାଁ ନିଆଯିବ। And I'm proud to become a Indian and thanks to ଇସ୍ରୋର ଯେତେ ବି ସାଇଣ୍ଟିଷ୍ଟ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପାଇଁ ଏଭଳି ଏକ ସମୟ ଆଣିଥିବା। ତ ସାଙ୍ଗମାନେ, ଆମ ଭିତରୁ ବହୁତ କମ୍ ଲୋକ ଜାଣିଥିବେ ଗୋଟେ ନାଁ, ସୁଭାଶିଷ ନାୟକ। ଆପଣ ଭାବୁଥିବେ, ହଁ, ସିଏ ଗୋଟେ ନାଁ ହେଇଥିବ, ସୁଭାଶିଷ ନାୟକ ଗୋଟେ କିଏ ଲୋକ ହେଇଥିବ, ନହେଲେ କେଉଁ ନେତା ହେଇଥିବ, ନହେଲେ କେଉଁ ମନ୍ତ୍ରୀ, ନହେଲେ କେଉଁ ଏମଏଲଏ, ନହେଲେ କେଉଁ ଫିଲ୍ମ ଷ୍ଟାର ହେଇଥିବ। ମୁଁ ଯଦି ଆପଣଙ୍କୁ ପାଞ୍ଚଟା ଫିଲ୍ମ ଷ୍ଟାରଙ୍କ ନାଁ ପଚାରିବି ଓଡ଼ିଶାର, ଆପଣ ଅତି ଆରାମସେ କହିଦେବେ। ପାଞ୍ଚଟା ରାଜନେତାଙ୍କ ନାଁ ପଚାରିବି, ଆପଣ ଅତି ଆରାମସେ କହିଦେବେ। କିନ୍ତୁ ସୁଭାଶିଷ ନାୟକ ବୋଧେ 100ରୁ 40% ଲୋକ ୟାଙ୍କ ବିଷୟରେ ଜାଣିଥିବେ। ତ ସାଙ୍ଗମାନେ, ଆପଣ ନିଶ୍ଚିତ ଚିନ୍ତା କରୁଥିବେ, ଇଏ କିଏ, ମୁଁ କାହିଁକି ୟା ନାଁରେ ଏତେ କହୁଛି? ତ ସାଙ୍ଗମାନେ, ଇଏ ହେଲା ଆମର ସେଇ ଭାଇ, ସେଇ ଓଡ଼ିଆ ଭାଇ, ଯିଏକି ଚନ୍ଦ୍ରାୟନ 3ରେ ଟେକ୍ନିସିଆନ ହିସାବରେ କାମ କରୁଥିଲେ କୋର୍ କମିଟିରେ। ଚନ୍ଦ୍ରାୟନ 3ର ଯେଉଁ ପ୍ରୋଜେକ୍ଟର ଗୋଟେ କୋର୍ କମିଟି ଥିଲା, ସେଥିରେ ଇଏ ଟେକ୍ନିସିଆନ ଭାବରେ କାମ କରୁଥିଲେ। ତ ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା। ସେଠାରୁ ସେ 10th pass କରି, ସମସ୍ତଙ୍କର ସ୍ୱପ୍ନ ଥାଏ, ମୁଁ ବି କହୁଛି ଶୁଣନ୍ତୁ, ଆମ୍ବିସନ୍ ରଖନ୍ତୁ, କିନ୍ତୁ ହାଇଲି ଆମ୍ବିସିୟସ୍ ହୁଅନ୍ତୁ ନାହିଁ। କଥାରେ ଅଛି, "First you deserve, then you dream." ସିଏ ଡାକ୍ତର, ଏ ଯେଉଁ ଇଞ୍ଜିନିୟରିଂ, ଏସବୁ ପଛରୁ ତାକୁ ଛାଡ଼ି ଦେଇ ଆଇଆଇଟି ଜଏନ୍ କଲେ। ଆଇଆଇଟି ପରେ ସେ ଆସିଲେ ସିଟିଟିସି, ସିଟିଟିସିରୁ ଗଲେ ଇସ୍ରୋ। ଏଇ ଯେଉଁ ଜର୍ଣ୍ଣି ଥିଲା କେନ୍ଦ୍ରାପଡ଼ାରୁ ଇସ୍ରୋ, it's not a small task. ତାଙ୍କ ପାଇଁ ଆଜି ପୁରା ଆମର ଅଲ୍ ଓଡ଼ିଶା ଆମେ ପ୍ରାଉଡ୍ ଫିଲ୍ କରୁଛୁ କି ଆମେ ଏମିତି ଗୋଟେ ଲୋକ ପାଇଛୁ, ଯିଏକି ଏଭଳି ଏକ ହିଷ୍ଟୋରିକ୍ ଟାଇମ୍ରେ ମାନେ ଆମର କଣ୍ଟ୍ରିବ୍ୟୁସନ୍ ଆଜ ଏ ମାନେ ଆମେ ହେଲୁ ଓଡ଼ିଆ ଲୋକ, ଆମର କଣ୍ଟ୍ରିବ୍ୟୁସନ୍ କହିଲେ ଆମେ ସୁଭାଶିଷ ନାୟକକୁ ନେଇ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା। ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବି, ଚନ୍ଦ୍ରଯାନ 3ରେ ମେସିନାରୀ ଯେଉଁ ପାର୍ଟସ୍ ଲାଗିଥିଲା, ସେଇଟା ଆମର ଏଇ ସିଟିଟିସିରୁ ଯାଇଛି, ଭୁବନେଶ୍ୱର ସିଟିଟିସିରୁ ଯାଇଛି, ମୋ ପାଖରେ ଯେତିକି ଖବର ଅଛି। ତ ତେଣୁ ଦେଖନ୍ତୁ, ଯେବେ ଯେବେ ବି ଭାରତରେ କିଛି ବହୁତ ଭଲ ଜିନିଷ ହେଇଛି, ଓଡ଼ିଆମାନଙ୍କ କଣ୍ଟ୍ରିବ୍ୟୁସନ୍ ରହିଆସିଛି। ଆମରି ଓଡ଼ିଆ ଲୋକ ଆଜି ଭାରତର ରାଷ୍ଟ୍ରପତି, ଆମରି ଏଇଟା ଲୋକ ଆଜି ଭାରତର ଶିକ୍ଷାମନ୍ତ୍ରୀ ଏବଂ ସକ୍ସେସଫୁଲି ଚନ୍ଦ୍ରଯାନ 3ରେ ଆମରି ଏଇଠା ଲୋକ ସୁଭାଶିଷ ଭାଇ, ତାଙ୍କର କଣ୍ଟ୍ରିବ୍ୟୁସନକୁ ସବୁବେଳେ ଯେବେ ଯେବେ ବି ଚନ୍ଦ୍ରଯାନର ଇତିହାସ ଲେଖାଯିବ, ସେତେବେଳେ ନିଶ୍ଚିତ ସୁଭାଶିଷ ନାୟକର ନାଁ ଉଠିବ। ତ ସାଙ୍ଗମାନେ, ଇସ୍ରୋର ଏବେ ପ୍ରେଜେଣ୍ଟଲି ଯେ ଅଛନ୍ତି ଡିରେକ୍ଟର କେ ସୋମନାଥ, ସେ ଏକ ତଥ୍ୟ କହିଛନ୍ତି କି ବହୁତ ଶୀଘ୍ର ସାଉଥ ପୋଲର ବହୁତ ଗୁଡ଼ିଏ ତଥ୍ୟ ଆମ ହାତରେ ଲାଗିଛି ଏବଂ ଆଗକୁ ଇଏ ଆମକୁ ରିସର୍ଚ୍ଚରେ ନିହାତି ହେଲ୍ପ କରିବ। ତ ମେ ବି ଚନ୍ଦ୍ରରେ ଥାଇପାରନ୍ତି ଏଲିଏନ୍ସ। କିଛିଟା ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସୁଛି, ମିଡ଼ିଆ, ନ୍ୟାସନାଲ ମିଡ଼ିଆ, ସେମାନେ କ୍ଲେମ୍ ବି କଲେଣି କି ନିହାତି ଚନ୍ଦ୍ରରେ ଏଲିୟନ୍ ଅଛି ଏବଂ କିଛି ଫ୍ୟାକ୍ଟ ଆମ ହାତରେ ଲାଗିଛି। ଆମର ଯେଉଁ ପ୍ରଜ୍ଞାନ ରୋଭର ଯେଉଁ 8 ମିଟର ଡିଷ୍ଟାନ୍ସ କଭର କଲାଣି ଏପର୍ଯ୍ୟନ୍ତ, ତା ହାତରେ ମେ ବି ବୋଧେ ସେମିତି କିଛି ଫଟୋ ଲାଗିଛି। ତ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଜଣେଇବି ଡିଟେଲ୍ସରେ। କିନ୍ତୁ ଏଇ ଷ୍ଟୋରିରୁ ଆପଣ ଖାଲି ମାନେ ୟାକୁ ଗୋଟେ ଷ୍ଟୋରି ଭଳିଆ ନିଅନ୍ତୁନି କି ହଁ, ଆମେ ତ ଚନ୍ଦ୍ରକୁ ଗଲୁ, ଚନ୍ଦ୍ରରୁ ଯାଇକି ଆସିଲୁ, ଏସବୁ ଜିନିଷ ହେଉଛି, ହଁ ଠିକ୍ ଅଛି, ଇଣ୍ଡିଆ ଆମର ଡେଭଲପ୍ କରୁଛି। ନା ସାଙ୍ଗ, ସେମିତି ଭାବନ୍ତୁନି। ୟା ପଛରେ ଗୋଟେ ବେସିକ୍ ମାନେ କ'ଣ ରହିଛି ତା ମାନେ ୟା ପଛରେ ଗୋଟେ ବେସିକ୍ ଆମକୁ ଗୋଟେ ଶିକ୍ଷା ମିଳୁଛି, ମେସେଜ ରହିଛି କି ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକ, ୟାର ଗତିରୋଧ କରିବା ଭାରି କଷ୍ଟ। ଯେକୌଣସି କାମ ହଉ, first you deserve, then you dream. ତମେ ଫାଷ୍ଟ ସେ କାମଟାକୁ ଡିଜର୍ଭ କର, ତାପରେ ସ୍ୱପ୍ନ ଦେଖ ଏବଂ ଯେକୌଣସି କାମ ପାଇଁ If you have strong dedication, determination, one day definitely you will succeed. ତମ ମନରେ ଯଦି ଆତ୍ମବିଶ୍ୱାସ ଅଛି, ମନୋବଳ ଷ୍ଟ୍ରଙ୍ଗ ଅଛି, ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବ। ହଁ, ସମୟ ଲାଗିପାରେ, କିନ୍ତୁ ଯଦି ମନରେ ଦୃଢ଼ତା ଅଛି, ଦିଲ୍ଲୀ ଅଭି ଦୂର ନେଇ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।